ନବୀନ ପଟ୍ଟନାୟକ, ତମକୁ ଧୋକା ଦେଲା ନରେନ୍ଦ୍ର ମୋଦି, ତମକୁ ତଣ୍ଟିଆ ଦେଇ ମୁଖ୍ୟମନ୍ତ୍ରୀ କାଢିଲା ଭୋଟ ଚୋରି କରି, ତମେ ଏମପି କି ହରେଇଲା, ଏମଏଲଏ କୁ ହରେଇଲା, ତା ସତ୍ତ୍ୱେ ତମେ ନ୍ୟୁଟ୍ରାଲ ରହିଲ, ଲଜ୍ଜା ଲାଗୁନି? ଭୋଟ ଚୋରି କରି ତା ଏମପି ମାନଙ୍କୁ ତଣ୍ଟିଆ ଦେଇ ହରେଇଲା, ନିଜେ ଏମଏଲଏ ମାନଙ୍କୁ ଭୋଟ ଚୋରି କରି ହରେଇଲା, ମୁଖ୍ୟମନ୍ତ୍ରୀ ପଦରୁ ତାକୁ ହଟେଇଲା। ଏଇଟା ଠିକ ହେଲାନି। ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ ଯୋଉ ଭଳିଆ ଧୋକା ଦେଇଛି, ଦୀର୍ଘ ବର୍ଷ ଲୋକସଭାରେ ରାଜ୍ୟସଭାରେ ସବୁ ବିଲ୍ରେ ସମର୍ଥନ କଲା, ସବୁ ପଲିସିରେ ସମର୍ଥନ କଲା, ଗଲା ଭୋଟରେ ଭୋଟ ଚୋରି କରି ତା ଏମପି ମାନଙ୍କୁ ତଣ୍ଟିଆ ଦେଇ ହରେଇଲା, ନିଜେ ଏମଏଲଏ ମାନଙ୍କୁ ଭୋଟ ଚୋରି କରି ହରେଇଲା, ମୁଖ୍ୟମନ୍ତ୍ରୀ ପଦରୁ ତାକୁ ହଟେଇଲା। ଏଇଟା ଠିକ ହେଲାନି। ସେ ଯଦି ଉପାକୁ ଭୋଟ ଦେଇଥାନ୍ତେ ତାହେଲେ ଭଲ ହେଇଥାନ୍ତା। ଆଉ ନ୍ୟୁଟ୍ରାଲ ରହିବା ଏଗୁଡ଼ାକ ତା ମାନେ ତାଙ୍କୁ ଜିତେଇବା। ନ୍ୟୁଟ୍ରାଲ ରହିଲା ମାନେ ଏନଡିଏ କ୍ୟାଣ୍ଡିଡେଟ୍ ଜିତିଲା। ଆଉ ପରୋକ୍ଷ ବା ଡାଇରେକ୍ଟ ଦେଲା, ପରୋକ୍ଷ ଡାଇରେକ୍ଟ ଭୋଟ ଦେଲାନି, ତାମାନେ ଡାଇରେକ୍ଟ ଏନଡିଏ କ୍ୟାଣ୍ଡିଡେଟ୍ ଜିତିବ। ଏ ଭୋଟ ଯଦି ଦେଇଥାନ୍ତା ଉପା ଜିତିଥାନ୍ତା। ଏଗୁଡ଼ା ଧୋକାବାଜ। ନବୀନ ପଟ୍ଟନାୟକ, ତମକୁ ଧୋକା ଦେଲା ନରେନ୍ଦ୍ର ମୋଦି, ଭୋଟ ଚୋରି କରି ତମେ 10 ବର୍ଷ କାଳ ତାକୁ ଲୋକସଭାରେ ରାଜ୍ୟସଭାରେ ସବୁ ବିଲ୍ରେ ସମର୍ଥନ କଲ, ପଲିସିରେ ସମର୍ଥନ କଲ, ତମକୁ ତଣ୍ଟିଆ ଦେଇ ମୁଖ୍ୟମନ୍ତ୍ରୀ କାଢିଲା ଭୋଟ ଚୋରି କରି, ତମେ ଏମପି କି ହରେଇଲା, ଏମଏଲଏ କୁ ହରେଇଲା, ତା ସତ୍ତ୍ୱେ ତମେ ନ୍ୟୁଟ୍ରାଲ ରହିଲ, ଲଜ୍ଜା ଲାଗୁନି? ଯଦି ଦଳ ମାନେ ଭୋଟ ଦେଇଥାନ୍ତ, ଗଣତନ୍ତ୍ର ବଞ୍ଚେଇଥାନ୍ତ, ଉପାକୁ ଦେଇଥାନ୍ତ। ଆଉ ଏମିତି ହବା ଦ୍ୱାରା ତାଙ୍କ କ୍ୟାଣ୍ଡିଡେଟ୍ ଜିତିବ, ତାମାନେ ଡାଇରେକ୍ଟ ସାହାଯ୍ୟ କଲ, ଇନଡାଇରେକ୍ଟ କାହିଁ? ଅତି ଅନ୍ୟାୟ କଲ। ମୁଁ କହିପାରିବିନି। ତଣ୍ଟିଆ ଦେଇ କାଢିଲା ମୋଦି, ଆଠେଇକି ପଡ଼ିଲା ନବୀନ, 20ଟା ଏମପି କି ଭୋଟ ଚୋରି କରି ବିଧାୟକ କଲା, ସେ ପ୍ରାଇମ ମିନିଷ୍ଟର ହେଲା, ଏମଏଲଏ ଗୁଡ଼ାକ କାଢିଲା, ମୋହନକୁ ମୁଖ୍ୟମନ୍ତ୍ରୀ କଲା, ନିଜେ ଆଉଟ ହେଲା। ଏତେ ନିନ୍ଦିତ ପରେ ଯଦି ସେ ଭୋଟ ନ ଦେଇ ସମର୍ଥନ କଲା, ଘୋର ଅନ୍ୟାୟ କରିଛି, ଘୋର ଅନ୍ୟାୟ। ବିଜେଡି ଘୋର ଅନ୍ୟାୟ କଲା। ଯଦି ଉପାକୁ ଦେଇଥାନ୍ତା ତାହେଲେ ରିଭେଞ୍ଜର ମାଇଣ୍ଡରେ ରିଆକ୍ସନ ହେଇଥାନ୍ତା। ଏ ଯୋଉ ଭୋଟ ଦେବେନି, ଇନଡାଇରେକ୍ଟ ନୋ, ଡାଇରେକ୍ଟ ସାହାଯ୍ୟ କଲେ ଏନଡିଏ କ୍ୟାଣ୍ଡିଡେଟ୍ ଜିତିବା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।